ଭିତର ଚାଲ, ଭିତର ଚାଲ, ଚାଲ ଚାଲ, ଗଳ ବେ ଭିତରେ।
କିଏ
ଏ ଭାଇ?
ଯିବା ଚାଲ। କିଏ ଗୋଟେ ଗୋଡେଇ ଆଇଲା କି?
ହଁ ବା।
ଲାଇଟଟା ସାଇଡିକି ମାର ଭାଇ, ଲାଇଟଟା ସାଇଡିକି ମାର।
ମୋ ମୁଣ୍ଡ ଥରୁଛି।
ସୁରେଶ ଉଠେଇକି ଆଇଲା।
ହଁ ବା।
ହଁ, ଘୁଅ କିଏ ଡାହାଣୀ କହିଲି, ଗୋଡ଼ ଦେଖାହେଲା, ତୁ ଦେଖିପାରିଲୁ?
ହଁ, ମୁଁ ଦେଖିଛି।
ପତଳା ଗୋଡ଼।
ଦେଖିଛି ମୁଁ।
ପୁରା ରୋଗିଣା ଗୋଡ଼, ମାନେ ପୁରା ବୁଢୀଙ୍କର ଯେମିତି ଗୋଡ଼, ପୁରା ବୁଢୀ ଲୋକଟା ଗୋଡ଼।
ଭାଇ, ଟର୍ଚଟା ସିଆଡ଼ୁ ମାର।
ଯେମିତି ଶୁଖି
ଭାଇ, ଟର୍ଚଟା ସିଆଡ଼ୁ ମାର।
ଜିନିଷପତ୍ର ନେଇ ଯିବା କେମିତି ଗାଇଜ? ଆମେ ଯାଇପାରିବୁନି ଏଠୁ, ଆଉ ନହେଲେ କେମିତି ଯିବା ପ୍ରେମ ଭାଇ?
ନା, ଏବେ ଯିବାନି, ମାରିଦବ ଜାଣିଛୁ।
ଅପେକ୍ଷା କରିବା, ଭୋର ଭୋର ହେଲେ, ସକାଳ ହେଲେ ଯିବା।
ମୁଁ ଷ୍ଟାର୍ଟିଂରୁ ଡାଉଟ୍ ଲାଗୁଥିଲା, 12ଟା ପରେ ଏଠି ଲୁଗା ମାଳ ମାଳ ଖାଲି ଝିଅମାନଙ୍କର।
ହେଇ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟମାନେ ପ୍ରେମ। ସମୟ ବର୍ତ୍ତମାନ ରାତି 11ଟା, ଆଉ ମୁଁ ବସିଛି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓର ରିଭ୍ୟୁ ଦେବା ପାଇଁ। ମାନେ ଆମେ ଲାଷ୍ଟ ଯୋଉ ଘୋଷ୍ଟ ବ୍ଲଗ ଯାଇଥିଲୁ, ଆକ୍ଚୁଆଲି ସେଟା ଆମର ଗୋଟେ ଚ୍ୟାଲେଞ୍ଜ ଥିଲା। ଜଣେ ଆମକୁ ଗୋଟେ ଭିଡ଼ିଓରେ କମେଣ୍ଟସ ଦେଇଥିଲେ ଆଉ ଗୋଟେ ଲୋକେସନ ଦେଇଥିଲେ କି ଆମର ବ୍ରହ୍ମପୁର ଲାଇନର ଗୋଟେ ରାସ୍ତା ଅଛି ଆଉ ଟିକେ ଭିତରକୁ, ସେ ଏରିଆରେ ଆକ୍ଚୁଆଲି ଏବେ ବି ତାଙ୍କର ଗୋଟେ କଞ୍ଚା ଡାହାଣୀ ଅଛନ୍ତି। ତାଙ୍କର ସେଇ ଗାଁରେ କଞ୍ଚା ଡାହାଣୀ ଅଛନ୍ତି, ଆଉ ସେ ଜାଗାରେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନଙ୍କୁ ପୋତାଯାଏ ଆଉ ଛୋଟ ଛୁଆମାନଙ୍କୁ ପୋତାଯାଏ। ମୁଁ ଯେମିତିକି କହିଥିଲି ଭିଡ଼ିଓରେ ଡାହାଣୀ ମାନଙ୍କ ଷ୍ଟୋରି, ଯଦି ଆପଣମାନେ କେହି ବି ଜାଣିଛନ୍ତି ଆକ୍ଚୁଆଲି ଏ ଡାହାଣୀ ଆପଣଙ୍କ ଗାଁ ପାଖାପାଖି କି ଆପଣଙ୍କ ସରାଉଣ୍ଡିଂରେ ଏବେ ବି ଅଛନ୍ତି, ତ ଆପଣମାନେ କମେଣ୍ଟସ ମାଧ୍ୟମରେ ଜଣାନ୍ତୁ। କାହିଁକି ନା ମୁଁ ସେ ଜିନିଷ ଜାଣିଛି, ଯେତେବେଳେ ଗାଁରେ ମୁଁ ରହୁଥିଲି ସେ ଜିନିଷ ମୁଁ ନିଜେ ଦେଖିଛି, ନିଜେ ରିଏଲାଇଜ କରିଛି ଯେ ଏମିତିକା ଡାହାଣୀ ଥାଆନ୍ତି। ଆଉ ସିରିୟସଲି କଟକରେ ବି ମୁଁ ଯେତେବେଳେ ଛୋଟ ଥିଲି ସେ ଟାଇମରେ ବି ଡାହାଣୀ ଚରିବାର ଦେଖିଛି। ସେ ଭାଇ ବିକଟଳ ଦେଖାଯାଆନ୍ତି, ପୁରା ଅଲଗା ପ୍ରକାର, ପୁରା ଡେଞ୍ଜର ଦେଖାଯାଆନ୍ତି ଭାଇ, ମୁଣ୍ଡ ଖରାପ। ତ ଆମେ ସେଇଥିପାଇଁ ଟିକେ ଭିତରକୁ ଯାଇକି ସେ ଜାଗାରେ ଚ୍ୟାଲେଞ୍ଜ ନେଲୁ, ଆଜି ଏଇଠି ରୋଷେଇ କରିବା ଆଉ ଆଜି ଏଇଠି ଖାଇବା। କାହିଁକିନା ସେ ଜାଗାରେ ସେ ଯୋଉ ଯିଏ ବି କମେଣ୍ଟସ ଦେଇଥିଲେ, ଯିଏ ବି ଏଠିକାର ଲୋକାଲ ଲୋକ ଥିଲେ, ସିଏ ଆମକୁ କହିଲେ କି ଏ ଜାଗାରେ ଏବେ ବି ଡାହାଣୀ ଆସିକି ରାତିରେ ବୁଲୁଛି। ଆଉ ଯୋଉ କହନ୍ତି କି ଘୁଅଚରି ଡାହାଣୀ ରାତିରେ ଆସିକି ବୁଲୁଛି, ଆଉ ଛୋଟ ଛୁଆ ମାନେ ମରିଗଲା ପରେ ତାଙ୍କୁ ଜୀବନ ଦାନ ଦେଇକି ଆଉ ଥରେ ମାନେ ଡାହାଣୀ ମାନେ ଯୋଉ ଖାଆନ୍ତି କହନ୍ତିନି କି, ଗାଁରେ ଯାହାକୁ ବି ଆପଣ ମାନେ ପଚାରିବେ ସେ କହିବେ, ଯିଏକି ପୁରୁଣା ଲୋକ ଥିବେ, ଯିଏକି ଯାହା ବୟସ ଏବେ 80-90 ପାଖାପାଖି ହେଇଯିବଣି କି 70 ପାଖାପାଖି ହେଇଯିବଣି, ସେମାନେ ଏ ବିଷୟରେ ଜାଣିଛନ୍ତି। ବଟ୍ ଆମର ନ୍ୟୁ ଜେନେରେସନର ଲୋକମାନେ ଏ ବିଷୟରେ ଜାଣିନାହାନ୍ତି। ନ୍ୟୁ ଜେନେରେସନର ଯୋଉ ପିଲାମାନେ ଆପଣମାନେ ଦେଖୁଛନ୍ତି, ଆପଣମାନେ ମେ ବି ଶୁଣିଥିବେ କାହାଠୁ, ବଟ୍ ନିଜେ କେବେ ଦେଖିନଥିବେ କି ନିଜେ ଜାଣିନଥିବେ ଯେ ଆକ୍ଚୁଆଲି ଗୋଟେ ଡାହାଣୀ ବୋଲି କିଛି ଜିନିଷ ଅଛି। ବଟ୍ ଶୁଣିଥିବେ, ଫିଲ୍ମ ମାଧ୍ୟମରେ ଶୁଣିଥିବେ, ସିରିଏଲ ମାଧ୍ୟମରେ ଶୁଣିଥିବେ, ଲୋକମାନଙ୍କଠୁ ଶୁଣିଥିବେ, ବଟ୍ ଦେଖିନଥିବେ କେବେ ବି। କାହିଁକି ନା ମୁଁ ଯେତିକି ଜାଣିଛି, ସେ ଡାହାଣୀ ମାନେ ରିଏଲରେ ସ୍ତ୍ରୀ ଲୋକ ଥାଆନ୍ତି ଆଉ ସିଏ ନର୍ମାଲି ଜୀବନ ଯାପନ କରନ୍ତି, ବଟ୍ ରାତି 12 ପରେ ତାଙ୍କର ଝୁଙ୍କ ଚଢେ ଆଉ ସେ ଡାହାଣୀ ରୂପ ନିଅନ୍ତି ଆଉ ପୁରା ଉଲଗ୍ନ ହେଇ ଯାଇକି ଘୁଅ ଚରନ୍ତି ବୋଲି ଲୋକମାନେ କୁହନ୍ତି। ଆଉ ମୁଁ ବି କଟକରେ ଥରେ ଦେଖିଥିଲି, ଝରକା ବାଟେ ଦେଖିଥିଲି ଯେତେବେଳେ ଛୋଟ ଥିଲି। କଟକରେ ମୁଁ ଯାଇଥିଲି ଜଣେ ରିଲେଟିଭଙ୍କ ଘରକୁ, ତାଙ୍କ ଘରେ ଝରକା ବାଟେ ତାଙ୍କ ବାରିପଟର ପୁରା ଏମିତି ମାନେ ଜଙ୍ଗଲ ଭଳିଆ ଥିଲା, ଝାଡା ଫାଡା ସମସ୍ତେ କରନ୍ତି। ତ ସେଇ ଜାଗାରେ ମୁଁ ଦେଖିଥିଲି କିଛିଟା ଏମିତି ଜିନିଷ ଯାହାକୁ ଲୋକ ଡାହାଣୀ ବୋଲି କୁହନ୍ତି। ତ ମୁଁ ନିଜେ ସେ ଜିନିଷଟା ରିଏଲାଇଜ କରିଛି, ସେଇଥିପାଇଁ ମତେ ବହୁତ ସାରା ଭୟ ଲାଗୁଥିଲା। ଆପଣମାନେ ଦେଖିଥିବେ ଭିଡିଓରେ, ବହୁତ ଭୟ ଲାଗୁଥିଲା, କାହିଁକିନା ମୁଁ ବାର ବାର କହୁଥିଲି, ଆରେ ଡାହାଣୀ ଆସିବ ଯଦି ଭାରି ହଇରାଣ ହେଇଯିବା, କାରଣ ଡାହାଣୀ କାହାକୁ ବି ଛାଡିବନି। ଡାହାଣୀ ଗୋଟେ ଏମିତି ଜିନିଷ, କଞ୍ଚା ଡାହାଣୀ, ତାକୁ ଝୁଙ୍କ ଚଢିଲେ ସେ କେବେ କାହାକୁ ଛାଡେନି, ନିଜ ଲୋକଙ୍କୁ ବି ମାରିଦବ। ମାନେ ଏତେ ସ୍ପିଡରେ ସେ ଆସେ, ବାପରେ ବାପ, ମୁଣ୍ଡ ଖରାପ। ମାନେ ଗାଁରେ ଏମିତିକା ଷ୍ଟୋରି ଆପଣ ମାନେ ଶୁଣିବେ ଯେ ଡାହାଣୀ କେମିତି କଣ କରନ୍ତି। ଯଦି କିଛି ଡାହାଣୀ ଥାଆନ୍ତି, ସେ ଛୋଟ ଛୁଆ କରିଦେଇ ଆପଣ ମାନେ ବାହାରେ ରଖିଦେଇଥିବେ, ବାହାରେ ଛୋଟ ଛୁଆ ବସିଥିବ, ସେ ବସିକି କିଛି ଭଲ ଦେଖାଯାଉଥିବ। ଗୋଟେ ଛୋଟ ଛୁଆ ମାନେ ତ ଗୁଲଗୁଲିଆ ଦେଖାଯାଆନ୍ତି, ତ ଭଲ ଦେଖାଯାଉଥିବ। ସିଏ କଣ କରନ୍ତି, ତା ପାଖରେ କିଛିଟା ମୁଢି ହଉ, କିଛିଟା ଉଖୁଡା ହଉ, କିଛି ଖାଇବା ଜିନିଷ ତା ପାଖରେ ରଖିଦିଅନ୍ତି, ଆଉ ସେ ଛୋଟ ଛୁଆର ଝାଡା ବାନ୍ତି ହେଇକି ଡେଥ୍ ହେଇଯାଏ। ତ ଡେଥ୍ ହେଇଗଲା ପରେ ସେ କଣ ହୁଏ, ଛୋଟ ଛୁଆ ମାନଙ୍କୁ ତ ପୋତା ଯାଏ, ଆପଣ ମାନେ ଜାଣିଛନ୍ତି। ତ ଛୋଟ ଛୁଆ ମାନଙ୍କୁ ଯେତେବେଳେ ପୋତି ଦିଆଯାଏ, ତାପରେ ଏମାନେ କଣ କରନ୍ତି, ଜଣେ ନାହିଁ ଦି ଚାରି ଜଣ ଯୋଉ ଡାହାଣୀ ଥାଆନ୍ତି, ସେ ଯାଆନ୍ତି ରାତିରେ ତାକୁ ଜୀବନ ଦାନ ଦିଅନ୍ତି ଆଉ ତାକୁ କାଟିକି ଖାଆନ୍ତି ବୋଲି ସବୁ କୁହନ୍ତି ଗାଁରେ। ତ ସେ ଜିନିଷ ମୁଁ ଦେଖିନି, ବଟ୍ ଜାଣିଛି ଯେ ଡାହାଣୀ ବୋଲି କିଛି ଜିନିଷ ଅଛି ଆଉ ଏ ଜିନିଷଟା ରିଏଲ। ତ ସତ କଥା କହୁଛି, ଆମେ ସେ ଜିନିଷଟା ଦେଖିଲୁ, ବହୁତ ସାରା ଆକ୍ଟିଭିଟିଜ ହେଲା। ସିରିୟସଲି ଆମେ ମାନେ ବହୁତ ଦିନ ପରେ ମତେ ଲାଗିଥିଲା ଆଜି ଡାହାଣୀ ହାବୁଡ଼ରେ ପଡିବୁ। ମତେ ଏତେ ସିରିୟସ ଭାଇ ଡର ଲାଗୁଥିଲା, କାହିଁକିନା ଡାହାଣୀ କାହାକୁ ଛାଡିନି ବୋଲି ମୁଁ ଶୁଣିଛି, ସେଥିପାଇଁ ମତେ ବହୁତ ଭୟ ଲାଗୁଥିଲା। ଆପଣମାନେ ବସିକି ଭିଡିଓକୁ ଦେଖନ୍ତୁ, ଭିଡିଓରେ ଆମେ ଯେତେବେଳେ ରୋଷେଇ ଷ୍ଟାର୍ଟ କଲୁ, ତାପରେ ଆମ ସହିତ କଣ ହେଲା କଣ ନାହିଁ, ଆକ୍ଟିଭିଟିଜ ସବୁ କେମିତି କଣ ହେଇଥିଲା, ଆପଣମାନେ ଦେଖିଲେ ଭୟ କରିବେ। ତ ଦେଖନ୍ତୁ କିନ୍ତୁ, କାହିଁକି ନା ଇଣ୍ଟରେଷ୍ଟିଂ ଭିଡିଓ ଅଛି, ଇଣ୍ଟରେଷ୍ଟିଂ ପାର୍ଟ ସବୁ ମୁଁ କଟ୍ କଟ୍ କରି ପକେଇଛି। ଯୋଉ ଇଣ୍ଟରେଷ୍ଟିଂ ପାର୍ଟରେ ଯୋଉଠିକି ଆକ୍ଟିଭିଟିଜ ହେଇଛି, ଯୋଉଠିକି ଆମର ଗାଣ୍ଡିଟା ଫାଟିଛି, ମାନେ ସିରିୟସଲି ଭାଇ, ସେଠୁ ଖସିକି ଆସିଛୁ, ସେଠୁ ପଳେଇ ଆସିଛୁ, ମାନେ ସେତିକି ଭଗବାନ ପାଖରେ ଅଛି ବୋଲି ଏତେ ଏତେ ଜାଗା ଯାଇକି ଆମେ ଭିଡିଓ ବନେଇ ଦେଇ ପଳେଇ ଆସୁଛୁ। ତ ଘୋଷ୍ଟ ସ୍ପିରିଟ ନିଶ୍ଚିତ ଅଛନ୍ତି, ଆପଣମାନେ ଜାଣିଛନ୍ତି ବୋଲି ଏତେ ସାରା ଭଲ ପାଇବା ଦଉଛନ୍ତି। ଏଇ ଭିଡିଓକୁ ଷ୍ଟାର୍ଟ କରିବା ଆଉ ଆପଣମାନେ ଇୟରଫୋନ ଲଗେଇକି ଭିଡିଓକୁ ଦେଖନ୍ତୁ। ଭିଡିଓ ବହୁତ ହି ଇଣ୍ଟରେଷ୍ଟିଂ ହବ, ବହୁତ ହି ଡରାବନା ହବ, କାହିଁକି ନା ଆମର ସେଠି ଗାଣ୍ଡି ଫାଟିଛି। ଆପଣମାନେ ଫୋନରେ ଦେଖିଲେ ଇୟରଫୋନ ଲଗେଇ କଣ ହବ ମୁଁ ବି କହିପାରିବିନି। ତ ଚାଲ, ଆଉ ଲେଟ୍ କରିବାନି, ଆମ ଏଇ ଭିଡିଓକୁ ଷ୍ଟାର୍ଟ କରିବା। ଧୀରେ ଧୀରେ ଆରାମସେ ଆପଣ ବସିକି ପୁରା ଭିଡିଓକୁ ୱାଚ୍ କରନ୍ତୁ, ବହୁତ ଛୋଟ ଭିଡିଓ। ଆଉ ଯୋଉମାନେ ବି ନୂଆ ଆସିଛନ୍ତି ନା, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣମାନଙ୍କ ସବସ୍କ୍ରାଇବ, ଆପଣମାନଙ୍କ ଲାଇକ୍ ଆଉ ଆପଣମାନଙ୍କ କମେଣ୍ଟ ଯୋଗୁଁ ଆମେ ଆହୁରି ବହୁତ ଜାଗା ଏକ୍ସପ୍ଲୋର କରିବୁ। ଆଉ ଗୋଟେ ଖୁସି ଖବର କଣ, ରାଜସ୍ଥାନର ଆରକେଆର ହିଷ୍ଟ୍ରି ମାନେ ରବି ଭାଇ, ତାଙ୍କ ଟିମ୍ ଟୋଟାଲ ଓଡିଶା ଆସୁଛି ଫେବୃଆରୀରେ। ତ ଫେବୃଆରୀରେ ପୁରା ଓଡିଶା କମ୍ପ୍ଲିଟଲି ସବୁ ଜାଗା ଆମେ ଭିଜିଟ କରିବୁ, ରାଜକୁମାର ଟିମ୍ ଆଣ୍ଡ ଆରକେଆର ଟିମ୍। ତ ବହୁତ ବଢିଆ ଭିଡିଓ ସବୁ ଆସିବାର ଅଛି। ଆପଣମାନେ ଏଇ ଭିଡିଓକୁ ଦେଖନ୍ତୁ, ଚ୍ୟାଲେଞ୍ଜ ଭିଡିଓକୁ ଦେଖନ୍ତୁ। ଆଉ ଲାଇଫରେ ଆମେ କେବେ ମଶାଣିରେ ଏମିତି ଖାଇବା ଚ୍ୟାଲେଞ୍ଜ କରିବୁ ନାହିଁ, ଖାସ କରିକି ଯୋଉ ମଶାଣିରେ ଡାହାଣୀ ଥିବ। ଆପଣମାନେ ଯାଆନ୍ତୁ, ଭିଡିଓକୁ ଆରାମସେ ବସିକି ଦେଖନ୍ତୁ। ମୁଁ ରହିଲି, ପୁଣି ଦେଖା ହେବି ଆଉ ଗୋଟେ ନୂଆ ଘୋଷ୍ଟ ବ୍ଲଗରେ। Bye bye.
ଏଟା କୁକୁର ନା କଣ? କିଏ ଗୋଟେ ଗପୁଛି। ଏ ମିଟର ବି ଚାଲିଲା, ଦେଖି, ମିଟର ଚାଲିଲା।
ବାଳ ଜଳିଲା, ଚିକେନ ନେଇକି ଆସି ମଶାଣି ଖାଇବ, ମିଟର ଜଳିବ ନା ବାଳ ଜଳିବ?
ଏ ଦେଖ ଦେଖ ଦେଖ, ହେ ହେ ହେ।
ଏପଟେ ଯିବେ କି? ଏପଟେ ଯିବେ କି?
କିଏ ଏଠି?
ସେପଟେ, ସେପଟେ।
ଏ ହେଇ ସୂର୍ଯ୍ୟ, ଏଠି ଚିକେନ କେମିତି ହେଲେ ବା?
ବାବୁନି, ତମେ ଚିକେନ ଏପଟୁ ଫୋପାଡ଼ି ଦେଲ।
ହେଁ? ହେଁ, ଏଠି କେମିତି ହେଲେ ଚିକେନ? ଚିକେନ ବା।
ଚିକେନ ବା।
ରୁହ ରୁହ, ଟିକେ ଯାଉନି, ଟିକେ ଯାଉନି, କଥା ମାନ ଭାଇ।
ଏଠୁ ଟିକେ ହଉ ମାଇଲା।
ହଁ। ଟିକେ ଯାଉନି।
ହଁ, ସେଇ ଜାଗାରେ ଆଗରେ।
ଯାଉନି, କଥା ମାନ, ଟିକେ ଯାଉନି।
ହେଇ, କିଏ?
ତପନେ ଆଇଲ, ଆଇଲ, ତପନେ ଆଇଲ।
ତପନ ଭାଇ।
ତପନେ, ତପନେ ଆସ।
ପୁଣି ସେପଟେ କିଛି ଚିଲେଇଲା। ସେ ବାର ବାର ସାଉଣ୍ଡ ସେ।
ଭାଇ, ଏ ଭାଇ।
ଇଏ ଚିକେନ ପଡ଼ିବା ପରଠୁ ଖାଲି ଚାରିଆଡୁ ସାଉଣ୍ଡ।
ହଁ ବା।
ଏପଟେ ବି ହଉଛି ପୁରା।
ଫିସ୍ ଫିସ୍ ବନ୍ଦ କରିଦିଅ, ନହେଲେ ଚିକେନ ବାହାରେ ଦବାର ନଥିଲା।
ଚିକେନ ଥୋଇ ଦେଇ ପଳେଇ ପଳେଇ।
ଚିକେନ ବାହାରେ ଦିଆ ହୁଏ ନା।
ମନା ହଉଥିଲି ଭାଇ ପକାବ, ମନା ହଉଥିଲି ଭାଇ।
ପ୍ରେମ ଭାଇ କହିଲା ବାହାରେ ଦବ, ସେ ବାଳ ଜାଣିଛି, ତମେ ତା କଥା ମାନି ଦେଇଦେଲ।
କଣ ବାହାରେ ଦିଆ ହଉନି ବା?
ଚିକେନ ବାହାରେ ଦିଆ ହୁଏ?
ତୁ କରିବୁ ରୋଷେଇ।
ଚିକେନ ବାହାରେ ଦିଆ ହୁଏ? ଚିକେନ ବାହାରେ ଦିଆ ହୁଏ?
ରୁହ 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 ରୁହ, ଟିକେ ସାଇଲେଣ୍ଟ ରୁହ ଭାଇ।
ଚିକେନ ବାହାର ଦିଆ ହୁଏନି ନା?
କୋଉଠି ଦେବେ? ପଚାର ଲୋକଙ୍କୁ, ପଚାର ଲୋକ କଣ କହୁଛନ୍ତି।
ସେ ଚିକେନ।
ଏ ଭାଇ।
କିଏ?
ଭାଇ, ଦୁମ ଦୁମ।
ଦୁମ ଦୁମ କରିକି ଦୌଡ଼ିକି ଆଉଥିଲା ଗୋଟେ। ଭାଇ, ସେପଟେ ଗୋଟେ କିଏ ଅଛି ଭାଇ? ପାଣି ଫାଣି କିଏ ଆସୁନା ତ? ପ୍ରେମ ଭାଇ, ଏଇ।
ଏ ପ୍ରେମ ଭାଇ, କୁକୁର କଣ ଏତେ ଜୋର ଆସିଲେଣି?
ହେ ହେ ହେ, ପ୍ରେମ ଭାଇ, ଶୁଣ ଶୁଣ।
ପଛରୁ ବି ସାଉଣ୍ଡ ହଉଥିଲା।
ଆରେ, କୁକୁର ପୁରା ଘେରି ଗଲେଣି। ହେ ଭାଇ, ଚିଲଉଛି କିଏ ଭାଇ?
କୁକୁର ପୁରା ଡାହାଣୀ ଫାହାଣୀ ପକ୍କା।
କଣ କିଏ ଗୋଟେ ଅଛି ବୋଲି ତ କୁକୁର ଭୁକୁଛନ୍ତି।
ହେଁ ଭାଇ, ବୋଉ।
ଭାଇ, ଲାଇଟ୍ ବାହାର କର, ଲାଇଟ୍ ବାହାର କର।
ଲାଇଟ୍ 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 ବାଟେ ବାଡ଼ି ଆସିନି।
ଚିକେନ କର, ଆସିକି ମଶାଣି ଚିକେନ କର, ମୁଁ ବାଳ ନେଇକି ମଶାଣି ଆସିକି ଚିକେନ କର।
ଖାଇ ଖାଇ କଲେ କଲେ ଖାଇବା ପିଇବା କିଛି କରିବ।
ଲାଇଟ୍ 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 ଦେ, ଲାଇଟ୍ ଦେ।
ଖାଇକି ମଶାଣି ବସାଣି।
ମାଇଲ, ମାଇଲ। ନଉନୁ ଏବେ, ନଉନୁ ସିଆଡ଼େ।
ଆରେ, ବଢା ହଉଛି ବା ଏପଟେ।
ସେଠି କ'ଣ ବସିଯାଉଛି କି ଭୟ ଏବେ ତମକୁ? ଆଉଛୁ କାହିଁ ତାହେଲେ?
ଭାଇ, ଏପଟେ ବସି।
ନା, ସେଠି ସେ ଅଳ୍ପ ଅଳ୍ପ ଦେ ଦେ, ସେ ଆଉ ଖାଇସାରୁ ଦବୁ।
ଯା ଗୋଟେ ଆଉ ଥାଳି ଦେ ଗୋଟେ।
ଏଇ, ଆଉ ଗୋଟେ ଥାଳି ଦେ, ଆଉ ଗୋଟେ ଥାଳି ଦେଲୁ।
ଆଉ ଗୋଟେ ପ୍ଲେଟ୍ ଦିଅ।
ତମ ଦି ଜଣ ଦେଇ ଦଉଛି ଏଥିରେ। ସଇଲା ତୋର?
ହଁ, ସରିଲା।
ହଁ? କ'ଣ ହେଲା କଣ? କଣ ହେଲା କଣ?
ତୁ ଯେମିତି ହଉଛୁ, ତୁ ତ କଲିଜା ଖସେଇ ଦବୁ ତୁ ଏଠି।
ନିଅ ନିଅ, ଏଇଟା ନିଅ।
ଏ ଚେ ପ୍ରେମ ଭାଇ, ଧର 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 ଧର।
କେମିତି ହେଲା ଦେଖୁଛ?
ଆରେ ଧରୁନ, କ'ଣ ବଇଛ? ଆରେ ବସୁନ ସେଠି।
ମୁଁ ଖାଇବିନି, ରହୁନୁ।
ନିଅ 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 ନିଅ।
ଖାଇବନି, ସମସ୍ତେ ଖାଇବେ, ଖାଇବନି।
ଏ ଦେ ଦେ ଦେ, ସାଡ଼େ ଦେ ଦେ, ସାଡ଼େ ଦେ ଦେ।
ଧର।
ସେଇଟା ତାଙ୍କୁ ଦେଇଦିଅ।
ଆଉ ଗୋଟେ ପ୍ଲେଟ୍ ଦିଅ।
ଏ ଚୁପ୍ ହେଇ ଖାଅ ତ। ଏ ଏତେ ଜୋର ତରତର ହେଇ ଖାନା। ଆଉ ଗ୍ରେଭି ନେ, ଆଳୁ ନେ। ଦେ। ଆମେ ତିନି ଜଣ ପରେ ଖାଇବୁ, ତମେ ଖାଅ, ନହେଲେ ଆମେ ବାଢ଼ି ଖାଉଥାଉ, ତମେ ଖାଅ।
ଆମେ ଖାଉଥିଲୁ କୋଉଠି?
କ'ଣ?
ପଛରେ ପୁରା ବାଜିଲା, ମୋ ଦେହରେ ବାଜିଲା କଣ ଗୋଟେ।
ନା ମ।
ମୋ ଦେହରେ ବାଜିଲା କଣ ଗୋଟେ, ଦେଖ ଜଲ୍ଦି ଦେଖ।
କିଏ?
ନାଇଁ ମ, କୁକୁର।
ବାଳ କେହି ନାହାନ୍ତି।
ବାଜିଲା ପୁରା ମୋ ଦେହରେ ଭାଇ।
ହାଁ?
ମୋ ଦେହରେ ପୁରା ଏମିତି ଦୁମ୍ କିନି ବାଜିଲା।
ର, ଏଇଟା ଯୋଉଟା କାଇଁ ଖାଉଛୁ ବେ? ଦଉନୁ।
କ'ଣ ହେଲା କ'ଣ?
ଖାଉ ଦେଖୁନୁ କୋଉ ଭଳିଆ।
ଏ ପିକୁନୁ, କାହିଁ ଏତେ ଜୋରେ ଖାଉଛୁ?
ଲାଖି ଲୁକି ଯିବ, ମରିଯିବୁ।
ଦେ ଦେ ଦେ, ଚିକେନ ଦେ। ଏ ମା!
କଣ ହେଲା?
କ'ଣ ବେ? ଏ ମା, ଏ ତ ପାଣି ଦେ।
କଣ ହେଲା କଣ?
ଆରେ ତ ପାଣି ଦେ।
ଏ ତଣ୍ଟିରେ ଲାଗି।
ତ ପାଣି ଦେ, ପାଣି ଦେ, ପାଣି ଦେ। ଆରେ ପାଣିଟା ଦଉନୁ ତାକୁ।
ପାଣି ନେ ରେ।
ଆରେ କଣ ହେଲା?
ତ ପାଣି ଦେ।
ଏଟା ଧର, ଏଟା ଧର, ଏଟା ଧର, ଧର।
ପାଣି ଦେ, ପାଣି ଦେ, ପାଣି ଦେ।
ଧର, ଏଟା ପଇଡ଼।
ର, ତ ଗଲା। ଏ କ'ଣ ହେଲା କ'ଣ?
ଏ ର ର ର।
ଆରେ ଆରେ, ଇଏ କ'ଣ ମୋ ବାଳ କାମ ଶଳା, ଛେ।
ତା ତଣ୍ଟିରେ ଲାଗିଛି, ମରିଯିବ, ତାକୁ ଦେଖ।
ତ ପାଣି ଦେ, ପାଣି ଦେ।
କହୁଛି ମୁଁ ତରତରେ ଖା ନା, ଖା ନା, ଖା ନା।
ଲାଇଟଟା ନେଇକି ଯା, ଲାଇଟଟା ନେଇକି।
ଲାଇଟ୍ ନେଇଯିବା।
ପିକୁନୁ।
ଏଇ ସେ ଲୁଗା, ଏଇ ସେ ଲୁଗା ପାଖରେ ପ୍ରେମ, ଭାଇ ସେ ଲୁଗା ଉପରେ ବାନ୍ତି କଲା।
ଏଟା ତ ତଣ୍ଟିରେ ଲାଗିଛି, ତାକୁ ବାହାର କର ଆଗେ।
ଏଇ ତାକୁ ପାଣି ଦେ, ପାଣି ଦଉନୁ। ଆରେ ଗୋଟେ ଢୋକ ପି।
ଭାଇ।
ହଁ।
ଏଇଠୁ ବାହାର ବାହାରେ ଖାଇବା ପିଇବା ହେତିକି ଥାଉ, ସେ ଖାଇବା ପିଇବା ଧରିକି ଚାଲ ଭାଇ, ଶାଢ଼ୀ ଖିଆ ପିଆ କରିବ।
କାଇଁ?
ଖାଇବି ପାଇଲାନି। ଗୋଟେ ମଣିଷ ଢାଳି
କଣ ଦେଖିଲ ଗୋଟେ ମୁଁ କେଜେ ନଷ୍ଟ ହେଲେ।
କଣ୍ଟା ଲାଗିଯାଇଛି।
ନା ମ।
ହଁ।
ହେ, କଣ୍ଟା କୋଉଠି? କଣ ମାଛ ଖାଉଛୁ କଣ୍ଟା ଲାଗିବ?
ଆରେ ଏ
ତା ତଣ୍ଟିରେ ଲାଗିଛି।
ନା, ସେ ତରତର ଯୋଉ ଶୁଖିଲା ଇଏ ଖାଇଛି, ସେ ଚିକେନ ମତେ ଲାଗୁଛି ଲାଗିଯାଇଛି ବୋଧେ। ଏ କେଡ଼େ ଜୋରେ ଖାଉଥିଲା ଦେଖି।
ରହରେ।
ର ର, ବସି ପଡ, ବସ।
ବସ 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 ବସ।
ଆରେ ବସୁନୁ, କାହିଁ ସେ ତଣ୍ଟି ଫଟେଇକି ଆସୁଛି ୟାର।
ଏ ଭାଇ, ଚାଲ ବାହାର।
ପାଣି ଦେ, ପାଣି, ପାଣି ଦେ।
ହଁ।
ବାହାର ଯା, ଚାଲ ଭାଇ।
ହଁ।
ଏଠି ଖାଇବା ପିଇବା କରିବନି। ଏପଟେ ପଡୁଛି କଣ ଗୋଟେ ବାଲି ଭାଇ ଭଳିଆ, ଏପଟୁ ଡାହାଣ ପଟୁ।
ହଁ।
ଏପଟେ କଣ ପଡୁଛି ଦେଖ, ସେପଟେ ଟିକେ ଯାଇକି ଦେଖ।
ଖାଇବା ବାଳ ମୁଁ ଧରୁଛି।
ଏ ବାଳ।
ଭାଇ।
ହଁ।
କଣ ଆଉ କଣ କରିବେ ବାଡ଼ି?
ଚ୍ୟାଲେଞ୍ଜ କରିବାକୁ ଆଇଛ ନା, ସେଇଟା ମରିଯିବ ସିଏ।
ଆରେ ପିକୁନୁ।
ଦେଖୁନା ତାକୁ।
ଆରେ ତୁ ଆରେ ତ ପାଣି ଦିଅ ତାକୁ, ବସେଇଲୁ ବସେଇଲୁ ତାକୁ ଟିକେ।
ତା କଣ ଲାଖିଲା କଣ? ଚିକେନ ତ କଣ୍ଟା ଲାଗିବନି।
କିଏ ଜାଣେ?
ନାଳ ଫାଳ ବାହାର।
ଚିକେନ କଣ ମାଛ ଖାଉଛୁ?
ଇଏ ତ ଚିକେନ ଖାଇନି, ଇଏ ତ ଝୋଳ ଆଳୁ ଖାଲି ଆଣିଥିଲା।
ହଁ, ଲାଖିଲା କଣ?
କିଏ ଜାଣେ?
କଣ ମାଛ ଖାଉଛୁ କଣ୍ଟା ଲାଗିବ?
ନା, ସିଏ ତ ଚିକେନ ଖାଇନି।
ଭାଇ, ଲାଖିନି ନୁହଁ, ଏଠି ଭୁଲ ଭାଲ ହବ ଭାଇ, ଏଠୁ ବାହାରିବାକୁ ପଡିବ ଜଲ୍ଦି। ଏଠି ଭୁଲ ଭାଲ ହବ, ବାହାରିବାକୁ ପଡିବ ଜଲ୍ଦି। ଏଠି ଭୁଲ ଭାଲ ହବ। ଚିକେନ ପଡିଲା ବେଳଠୁ ସେ ଏପଟ ସେପଟ ହଉଛି। ତମେ ଏଠୁ ବାହାର ଜଲ୍ଦି, ଏଠି ଖାଇବା ପିଇବା ବରଂ।
ଏଠି ଟିକେ କଣ କେଜାଣି ଲାଗିଛି।
କଣ ଲାଖିଯାଇଛି?
କଣ କଣ?
କହୁଛି ଏଠି ଟିକେ କଣ କେଜାଣି ଲାଗିଛି।
ଆଉ ତୁ ରେଷ୍ଟ ନେ, ଯା ରେଷ୍ଟ ନେ 2 ମିନିଟ୍ ଆ।
ଭାତ, ଏ ଶୁଖିଲା ଭାତ ନେଇ ତା ପାଟିରେ ପୁରେଇଲେ ପୁଳେ।
ଖାଲି ଶୁଖିଲା ଖାଇଲେ।
ଶୁଖିଲା ଭାତ ନେଇ।
ଶୁଖିଲା ଭାତ ଏ ନେଲୁ, ଦେଲୁ ଦେଲୁ ଦେଲୁ, ଏଇଠି ପୁଳେ ଦେଲୁ।
କଣ ଦେଇଥିଲ ତା ଦେହରେ?
ଶୁଖିଲା ଭାତ ପୁରେଇଲ।
କଣ ଦେଇଛି?
ଦେଲୁ ପୁଳେ ପୁଳେ ପୁଳେ।
କଣ୍ଟା ଫଣ୍ଟା ମିଶେଇ ଦେଇଛି। ମୁଁ ଖାଇବିନି।
ପୁରା ପୁରା
ଖା, ଢୋକ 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 ଢୋକ।
ଢୋକ ଢୋକ ଢୋକ।
ତାତିଛି ରେ ପେଲେ।
କୋଉଠି ତାତିଛି? ଆବେ ଢୋକୁନୁ।
ଢୋକ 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 ଢୋକ, ଭଲସେ ଚୋବେଇ ଢୋକ।
ପାଣି ଦେଲୁ ତା ପାଟିରେ।
ପାଣି
ଉଠ ଉଠ।
ସେ କଣ ଏମିତି ହଉଛି ମୁଁ ଜାଣିପାରୁନି।
ଭାଇ, ଏଠୁ ବାହାର ଯା, ଚାଲ।
ହଁ।
ପାଣି ଦିଏ।
କଣ ଲାଖିଛି ସେ ଶୁଖିଲା ଭାତ ପୁରେଇ ଭିତରୁ?
ଏ ତମେ ଏତେ ଗରମ ଭାତ ତାକୁ କେମିତି ଦେଇଥିଲୁ ବେ?
ସେ ଏକାଥରେ ଢୋକିଦବ, ଏକାଥରେ ପଳେଇବ।
ନା ମୁଁ ଆଉ ଗୋଟେ କଣ ହେଇଛି?
ହେଁ?
ଆଉ କଣ ହେଇଛି?
ଖାଇବା ନା ପଳେଇବା, ମୁଁ କିଛି ଜାଣିପାରିବି ନା, ପଢିଦବ।
ନା ନା, ଖାଇବା ନା। ଖାଇବା ଖାଇବା।
ନା, ଅଲଣା ନା ଲାଗୁଛି ପୁରା।
କଣ ହେଲା ନା?
ଅଲଣା, ମୁଁ ଦିଥର ଲୁଣ ପକେଇଲିଣି।
ନା।
ସେମିତି ଲାଗୁଛି।
ଦେଲୁ, ତପନକୁ ଢାଳି ଦେଲୁ।
ଲୁଣ ଆଇଲେ 1.5 କିଲୋ ତ 250 ପକେଇছে ଲୁଣ।
ଏ ଚାଲ ଦେଲୁ, ଉଠି ତପନକୁ ଢାଳି ଦେଲୁ। ଏ ତାକୁ ଉଠେଇକି ଆଣେ। ତୁ ପିକୁନୁ ଆ, ଶାନ୍ତିରେ ଆ ଖାଇବୁ ଆ।
ତୁ ମୁହଁ ଧୋଇଲୁ, ମୁହଁ।
ମାନେ କଣ କହିଲୁ, କେମିତି ଲାଗୁଛି ଜାଣିଛୁ ଯୋଉ ଚିକେନ ଟା?
ଏଇ ଏ ପ୍ଲେଟ୍ ଉପରେ କାହା ନଜର ଅଛି? ଏ ପ୍ଲେଟଟା ପକେଇ ଦିଅ।
ପୁରା ଅବାଗିଆ ଲାଗୁଛି ଚିକେନ ଟା।
ଏ ପ୍ଲେଟଟା ପକେଇ ଦିଅ। କଣ?
ଶୁଣୁନୁ, ମାନେ ଏ ଯୋଉ କଞ୍ଚାଳିଆ ଇଏ ଟାଇପ ର ଲାଗେନି ଗୋଟେ, ସେଇଭଳିଆ ଲାଗୁଛି ମାନେ।
ନା ମ।
ହଁ ବା, ମୁଁ ଦିଥର ଲୁଣ ପକେଇଲିଣି।
ପଳେଇଆ।
ଆମ ଲୁଣ ତ ପକେଇଥିଲେ ନା।
ପଳେଇଆ ଚାଲ ବରଂ ସାଢେ
ଦେ ଦେ, ଦେଲୁ ଦେଲୁ।
ମାନେ ଲୁଣ ମୁଁ ଦିଥର ପକେଇଲି।
ଦେ, ଢାଳ ଢାଳ, ଚିକେନ ଢାଳ।
ତଥାପି ଅଲଣା।
ତପନ ଖାଇଲୁ, ଟେଷ୍ଟ କଲୁ।
ତୁମ ସତ କୁହ, ଭଗବାନ ରାଣ ଗାଇ ତୁମେ ତା ଦେହରେ କଣ୍ଟା ଦେଇଥିଲ ନା?
ଭଗବାନ ରାଣ ଖାଇ କହିଲେ ମୁଁ ଖାଇନି କେନ୍ତା ସେଗୁଡା, ମୁଁ କହୁଛି ତୁମ ଝୋଳ।
ସିଏ କଣ ଅନ୍ଧାରେ ଦେଖିକି ଦେଇଛନ୍ତି ଜାଣି?
ଅନ୍ଧାରେ କି ଜାଣିବି?
ଏ ର ର ର ର ର ର ର ର, କଣ ଅଲଣା?
ମୁଁ ଦି ଥର ପୁଣି ଲୁଣ ପକେଇଲିଣି।
ତମେ ତା ପାଟି ଦଉନ।
ଅଲଣା କଣ ଲାଗୁଛି?
ଲାଗୁଛି ବୋଲି ଅବାଗିଆ।
ଭାଇ, ଆମେ ତ ଯେତିକି ତରକାରୀ ଲୁଣ ପଡିବା କଥା ପଡିଥିଲା ନା।
ଆଉ ଟିକେ ଲୁଣ ପକେଇଲ, ଆଉ ଟିକେ।
ଏ ଲୁଣ ପକେଇଲୁ ଦେ, ମତେ ଟିକେ ଟେଷ୍ଟ କଲୁ। ଲୁଣ ଟିକେ ପକା ଦେ, ଆଧରେ ଦେ, ସେ ତପନ ଦି, ମୁଁ ଟେଷ୍ଟ କରୁଛି।
ଖା, ଅଲଣା ଲାଗୁଛି କେମିତି? ପୁଣି ଲୁଣ ପକେଇବି, ସେଇ ଟେଷ୍ଟ, ମାନେ ଚେଞ୍ଜ ହଉନି, ଟେଷ୍ଟ ଚେଞ୍ଜ ହଉନି। ମୁଁ ଧରି ସେ ଖାଇକି ଦେଖି ଦେଖୁ।
ତମେ ଗୋଳେଇନ ଲୁଣ ପକେଇକି। ତମେ ଲୁଣ ପକେଇ ତମେ ଗୋଳେଇନ ତମେ।
ନେଲୁ।
ଗୋଳେଇନି କଣ? ଦି ଥର ଲୁଣ ପକେଇ କଣ ଏମିତି ଘାଣ୍ଟିକି ଗୋଳେଇବି?
ବାସ୍ ବାସ୍ ବାସ୍, ନେଲୁ ତପନ, ଖାଇଲୁ ଯେ ଲୁଣ ପକେଇଲେ ଆଉ ଥରେ ଲୁଣ ପକା।
ଏ ଅଲଣା ଲାଗୁଛି ବାଳ।
ଲୁଣ ପକେଇକି ଦେଖିଲେ କି ନା ଲୁଣ ପକେଇ ସାରିଲା ପରେ ଅଲଣା ଲାଗିବ।
ତୁ ବାଳ ଖାଇକି ଦେଖୁନୁ, ମିଛଟାରେ କହୁଛି ମୁଁ।
ଏ ତୁ ବସିଲୁ ଏଠି, ଏ ତୁ ଏଠି ବସିଲୁ ଏଠି।
ଏ ପିକୁନ, ଆଗେ ବସ।
ଚିକେନଟା ବି ଗୋଟେ ଚିକେନ ଭଳିଆ ଲାଗୁନି, ମାନେ ଫାଲତୁ ପୁରା।
ହାଁ।
ପୁରା ଫାଲତୁ, ମାନେ ଇଏ ଟାଇପର ଲାଗୁଛି।
ଏଇ ତ ବଢିଆ ବାସ୍ନା ହଉଥିଲା ବେ।
କଣ କରିବା କହୁନୁ? ରୋଷେଇ ତ ସେମିତି ହେଲା ନା, ଟେଷ୍ଟ ଚେଞ୍ଜ ହେଲେ ମୁଁ
ଆଉ ତମେ କୋଉ ଜାଗାରେ ରୋଷେଇ କରୁଛ କହୁନ, ସେଇଟା ଭାବୁନ କେମିତି ଭଲ ଲାଗିବ ମତେ କହିଲୁ ଟିକେ ତୁ।
କେମିତି ଲାଗୁଛି?
ଭାଇ।
ଏ ର, ହେଇ ହେଇ।
କୋଉଠୁ ଟେଷ୍ଟ ଭଲ ହବ ମତେ କହିଲୁ? ରୋଷେଇ କରିବୁ ତୁ ଆସିକି ଯଦି ମଶାଣି
ଫୋପାଡ଼ି ଦେଇ ପଳେଇବା ଚାଲ।
ବି ତ ହବନି ଯୋଉ ଭଳିଆ ଲାଗୁଛି, ଟେଷ୍ଟ ନାହିଁ।
ଏ ଭାଇ, ପୁରା ଅଲଣା।
ଆରେ, ଏତେ ପୁରା ବାସ୍ନା ହଉଥିଲା ପୁରା, ମାନେ କଣ ହେଲା ପୁରା।
କଣ ମୁଁ କିଛି ବୁଝିପାରୁନି।
ବାସ୍ନା ସେ ଚିକେନ ଯୋଉ ଭଳିଆ ଲାଗୁଛି, ଛି, ମାନେ ଗୋଟେ କଣ ଗୋଟେ ଇଏ।
ର ର, ଚୁପ୍ ଚୁପ୍। କିଏ?
କଣ ଏମିତି?
ମାନେ ବାଡ଼ି କେମିତି ଗାଡ଼ିରେ ତୁମେ ଥୋଇ ଦେଇଯାଇଛ?
ଗୋଟେ ଧରିକି ତ ଗୋଟିଏ
ଭାଇ।
ଭାଇ ଭାଇ, ମାରିବ, ଟର୍ଚ ମାରିବ।
ଆସିବା କଥା।
ଚାଲ ଯିବ, ଟିକେ ପଛକୁ ଆସିବେ। ଫୋପାଡ଼ି ଦିଅ, ଫୋପାଡ଼ି ଦିଅ।
ଫୋପାଡ଼, ଫୋପାଡ଼, ଏଇଟା ସେଇଟା ଫୋପାଡ଼, ଏଇଟା ନେଇ ଫୋପାଡ଼ିଲ।
ଇଆଡ଼େ ଫୋପାଡ଼ି ଦେ, ଫୋପାଡ଼ି।
ଫୋପାଡ଼, ଏଇଟା ନିଅ ତାପରେ।
ଏଇଠି ଫୋପାଡ଼ି ପାଖରେ।
ଆରେ, ସେ ତଳକୁ ପକଉନ।
ହୁଁ।
ପକେଇ ଦେ ଇଆଡ଼େ।
ଆଗେ ନେଇ ପକେଇ ଦିଅ ସେଇଠି।
ତଳକୁ ପକାଅ, ବାଁ ପଟ ତଳକୁ ପକାଅ।
ଭାଇ, ଏତେ କଷ୍ଟରେ କଲୁ ଶଳା ବୋକା ଚୋଦା।
ଚିକେନ ଗୁଡାକ ଭଳିଆ ଲାଗୁଛି କହିଲ, ମାନେ ବହୁତ ଦିନ ହେଲାଣି ଯେମିତି ରହିଯାଇଛି।
ଏଇଟା ନିଅ, ଏଇଟା ନିଅ।
ଚିକେନ ଏମିତି ହବାର କାରଣ ମୁଁ କଣ ଜାଣିନି, କିନ୍ତୁ ଇଏ କହୁଛି ଲୁଣ ପକେଇଥିଲା ପ୍ରେମ ଭାଇ। ଲୁଣ ପକେଇ ସାରିଲା ପରେ ବି ଚିକେନ ଏମିତି ଲାଗୁଛି। ହାଁ।
ସେ ଯାହା ଲାଗୁଛି ଚିକେନ ଗୁଡା
ତଣ୍ଟା ଶୁଖିଗଲା, ପାଣ୍ଟି ଦେ।
ଏ ନେ, ପାଣି ନେ।
ମାନେ ଗୋଟେ ପଚା ସଡା ଟାଇପର ଲାଗୁଛି ସେ ଚିକେନ ଗୁଡା।
ନା।
ମଶାଣିରେ ଆସିକି ତମେ ଚିକେନ ରୋଷେଇ କରି ଖାଇବ, ଜାଣିପାରୁଛୁ ଭଲ ଲାଗିବ ବୋଲି କହୁଛୁ।
ଲାଷ୍ଟ ଟାଇମ୍ ବି ମାମୁଁର ରୋଷେଇ ମୁଁ କରିଥିଲି ନା ନାଇଁ?
ହଁ, ବଢିଆ ହେଇଥିଲା ତ।
ସେଟା ତ ଘରେ ହେଇଥିଲା ନା ରୋଷେଇ, ସେଟା ଘରେ ହେଇଥିଲା।
ଲୁଣ କେତେ ପ୍ରେମ ଭାଇ, ଲୁଣ ଦେଖିଛ କେତେ ଥର?
ଏଟା ଏଠି ହେଇଛି। ମୁଁ ଦେଖିନି, କିନ୍ତୁ ମୁଁ ତିନି ଥର ପକେଇଛି ଭାଇ, ଅଲଣା ଲାଗିଲା ସେଇଆ।
କଣ ବାଳ ଏମିତି ଫୋପଡ଼ା ହଉଛି ବାଳ?
ଚିକେନ ଦେଖ ସବୁ କେମିତି ଦେଖାଯାଉଛି।
ଅବାଗିଆ ଅବାଗିଆ ଲାଗୁଛି ବା, ତୁ ଖାଇଲୁ କେମିତି ଲାଗିଲା?
ଏବେ ଶୁଣ ସୂର୍ଯ୍ୟ, ଇଏ ଭାତ ସବୁ ପକା, ଭାତ ପକେଇଦେ, ଭାତ ପକେଇଦେ, ଭାତ ସିଆଡ଼େ ପକେଇଦେ, ସେଇଠି ଏଇଠି ହଜାର, ଆଉ ଦରକାର ନାହିଁ ଭାତ। ଗାଇଜ, ଆମେ ଟୋଟାଲି ଭାତ ରାନ୍ଧିଥିଲୁ, ଟୋଟାଲି ମୁଁ କାଢ଼ିଦେଲୁ, ଆଉ ଯାହା ଭାତ ବଢ଼ା ହେଇଥିଲା। ଏଇ ଶୁଣ ଶୁଣ, ସେତିକି ଦଉ।
ପାଖରେ କାଇଁ ଭାତଟା ପକେଇଥିଲ?
ଏଇଠି ତ ଆମକୁ ତ ଖୋଇଦେଲାନି, ଆଉ ଏଇଠି ସେ ଖାଉ, ଆମେ ଖାଇଲୁ, ସେ ଖାଉ ଏଇଠି।
ଗଛ କଣ ଏତେ ଜୋର ହଲୁଛି?
ଭାଇ ଭାଇ, ପ୍ରେମ ଭାଇ, ଦେଖ ସେ ଗଛ କେଡ଼େ ଜୋର ହଉଛି ଦେଖ।
ଆଇଲୁ ଆଇଲୁ ଆଇଲୁ। କିଏ କିଏ?
ସେ ଗଛ ଦେଖ।
ହଁ ବା, କେତେ ଜୋର ହଲୁଛି। ମଜା ମଜି କେମିତି କରିବା? ହାଁ, ହେ ବୋଉ, କିଏ ସେଠି? ଭାଇ ଦେଖ, ଆମର ଭୁଲ ହେଇଯାଇଛି।
ଏଇ ବୁଦା, ଏଇ ବୁଦା।
ଏଇ ବୁଦା ଜୋର ହଲିଲା। ତରକାରୀ ହାଣି ନେଇଯାଅ। କଣ କଣ ବି? ହାଁ, ପେଲେ ପୁଅ, କୁକୁର ଦେଖିନଥିଲୁ କେବେ ଜୀବନରେ?
ଆରେ ଏଇଠି ପାଖକୁ ପାଖକୁ ପୁରା ଚଢିକି ପଳେଇ।
ପାଖକୁ କୁକୁର ପାଖକୁ ପଳେଇଲା। କଣ ହଉଛନ୍ତି ଭାଗ ଶଳା, ତମେ ଆଇଛ ଏଠି ଇନଭେଷ୍ଟ। ଏ ପୁଣି ହେଲା। ଏଇ ଶୁଣ ଶୁଣ ତପନ ଭାଇ, କିଏ ଗୋଟେ ମାଙ୍କଡ଼ ଭଳିଆ ପୁରା ଜମ୍ପ କରୁଛି ଏ ଗଛ ସେ ଗଛ। ଧଲ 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 ଧଲ।
ତମେ ଯୋଉ ଖାଇବାଟା ପକେଇଲ ନା, ସେ ଖାଲି ଏପଟ ସେପଟ ହଉଛି।
ତ ଏଠୁ ଯଥାଶୀଘ୍ର ଛାଡ଼ିବାକୁ ପଡ଼ିବ ଆମକୁ।
ତମେ ହାତ ଧୁଅ।
ଏଇ ତମେ ଭିତରେ ସମାଜ ଇଏ ଚିକେନ ଯୋଉ
ଭାଇ, ଏ ଭାଇ, ହେ ଭାଇ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭାଇ, ଜୟ ଶ୍ରୀରାମ।
ଜିନିଷପତ୍ର ନେଇ ଯିବା କେମିତି ଗାଇଜ? ଆମେ ଯାଇପାରିବୁନି ଏଠୁ। ଏ ସକାଳ ନହେଲେ କେମିତି ଯିବା ପ୍ରେମ ଭାଇ?
ନା, ଏବେ ଯିବାନି, ମାରିଦବ ଜାଣିଛୁ।
ଅପେକ୍ଷା କରିବା, ଭୋର ଭୋର ହେଲେ, ସକାଳ ହେଲେ ଯିବା।
ଆମକୁ ଷ୍ଟାର୍ଟିଂରୁ ଡାଉଟ୍ ଲାଗୁଥିଲା, 12ଟା ପରେ ଏଠି ଲୁଗା ମାଳ ମାଳ ଖାଲି ଝିଅମାନଙ୍କର।
ହେଇ।
ଆମ ଭିତରେ ବହୁଛୁ, ନହେଲେ ଏଠି ଚୁପଚାପ ଗାଇଜ ବହୁଛୁ। ମର୍ଣ୍ଣିଂ ହେଲେ ହିଁ ଯିବୁ, ସକାଳ ନହେଲେ ଆମେ ଯାଇପାରିବୁନି।
ନା, ଏଇ ଖରି ବଣରେ କୁଆଡେ ଯିବୁ ତୁ?
କୁଆଡେ ଯାଇ ହବନି କୁଆଡେ।
ଅନ୍ଧାରରେ।
ରହିବା।
ଶଳା କିଏ କୋଉଠି ଟାଣି ନେଇଯିବ।
ଘୋ ଖିଆ ଡାହାଣୀ।
ହଁ।
ଜାଣିନୁ ଘୁଅ।
କିନ୍ତୁ ଗନ୍ଧ ହଉଛି ବେ। ଆବେ, ଇଏ କଣ ପୁରା ପୁରା ବିଷ୍ଠା।
ସେତେବେଳୁ।
ଇଏ ବାନ୍ତି କଲେ କଣ ବେ ସୂର୍ଯ୍ୟ? ଆରେ, ବାନ୍ତି କଣ କଲେ? ହେଁ?
ଦେହକୁ ପଶିଯାଇଛି।
ହେଁ?
ଦେହକୁ କଣ ପଶିଗଲା ସବୁ।
ପାଣି, ପାଣି।
ଦିଲ, ପାଣି ଦିଲ।
ଛେ।
ପାଣି ବି ନା କୋଉଥିରେ।
କେମିତି ହେଲା ବେ? ଏ ଯେ ବିଷ୍ଠା, ଏଇ ବୋଉ ପୁଣି ବାନ୍ତି କଲେ। ହେ ମାଳ, ହେ ତ ବାନ୍ତି ହେଲେ, ବାନ୍ତି ହେଲେ।
ମନା କରୁଛି ଏଠି ଖାଉନି ବନେଇକି।
ହେଁ?
ମନା କରୁଥିଲି ନା ମଶାଣି ଫସାଣି ବନେଇକି ଖାଉନି। ଆଣିକି ଖାଇଦେଲ ସେଦିନ ଅଲଗା କଥା, ବନେଇକି ଖାଇବାଟା ଅଲଗା କଥା।
ଭାଇ, ଭାଇ।
କିଏ? ହଁ, ହେ ଭଗବାନ, ହେ ପ୍ରଭୁ। ଆରେ, ଆଉ କିଏ ପାଟି ଭିତରକୁ ନେଇଛ ଘରରେ? ଆରେ, ପାଣି ଦିଅ ବାଳ।
ପାଣି ନାହିଁ ଭାଇ କିଛି।
ଆରେ, ପାଣି ନାହିଁ, କଣ କରେ?
ବସ, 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 ବସିଲ, ବସିଲ, ବସୁନ।
ବୋଉ ହେ ବୋଉ।
ଭାଇ। ହେ ସେଇ।
ହେ ବୋଉ, ଗୋଡ଼ ଦେଖାଉଛି କାହାର ଗୋଟେ। ହେ ବୋଉ।
ଭାଇ, ଉଲ୍ଟା।
ହେ ପୁରା ସିଧା। ହେ ଭାଇ, ହେ ହେ।
ଭିତର ଚାଲ, ଭିତର ଚାଲ, ଚାଲ ଚାଲ, ଗଳ ବେ ଭିତରେ।
ହେ ଭାଇ।
ଯିବା ଚାଲ। କିଏ ଗୋଟେ ଗୋଡେଇ ଆଇଲା କି?
ହଁ ବା।
ଲାଇଟଟା ସିଆଡ଼ିକି ମାର ଭାଇ, ଲାଇଟଟା ସିଆଡ଼ିକି ମାର।
ମୋ ମୁଣ୍ଡ ଥାଉଛି।
ସୁରେଇ, କିଏ ଗୋଟେ ଗୋଡେଇକି ଆଇଲା।
ହଁ ବା।
ହଁ, ଘୁଅ କିଏ ଡାହାଣୀ କହିଲି, ଗୋଡ଼ ଦେଖାହେଲା। ତୁ ଦେଖିପାରିଲୁ?
ହଁ, ମୁଁ ଦେଖିଛି।
ପତଳା ଗୋଡ଼।
ଦେଖିଛି ମୁଁ।
ପୁରା ରୋଗିଣା ଗୋଡ଼, ମାନେ ପୁରା ବୁଢୀଙ୍କର ଯେମିତି ଗୋଡ଼, ପୁରା ବୁଢୀ ଲୋକଟା ଗୋଡ଼।
ଭାଇ, ଟର୍ଚଟା ସିଆଡୁ ମାର। ଭାଇ, ଟର୍ଚଟା ସିଆଡୁ ମାର।
କଥା ନା ନା, ପଳେଇ।
ଖରି ବଣ ଭିତରେ ବାଟ ପାଇବୁନୁ ତୁ।
କଣ ଏ ବାଳ? ମୁଁ ଆଉ ଲାଇଟ୍ ମାରିବିନି, ମୁଁ ଆଉ ଲାଇଟ୍ ମାରିବିନି, ମୁଁ ଆଉ ଲାଇଟ୍ ମାରିବିନି। ଆବେ, ଏ ଭାତଟାକୁ କଣ ଏଠି ପକେଇ ଦେଇଛ ବେ? ନ ଖାଇକି ଏଠି ପକେଇଛ, ଚିକେନ ସେଠି। ହେଁ? ଆଜ୍ଞା, ଭାଙ୍ଗିଦେଲା। କ୍ୟାମ୍ ଭାଙ୍ଗିଲେ? କ୍ୟାମ୍ ଭାଙ୍ଗିଲା? କଣ ହେଲା କଣ? ହେଁ? ହେଁ? କଣ ହେଲା କଣ? ହେଁ? ଭାଙ୍ଗିଛ? ହେଁ? କଣ?
କଣ ବେ?
ହେଁ?
ପଛପଟେ କିଏ ଦେଖିଲା?
ହଁ, ମୁଖା ମୁଖା ମାଇଲା କି?
ଆରେ, ଇଏ କଣ ତ ଆ ମୁହଁରେ କଣ ଏଗୁରା ବି?
ମୁଖା ମାଇଲା କିଏ ପୁରା?
ଏରେ, ଏଗୁରା କଣ?
ଏ ହେ।
ଏ ସେ ବାଳ ଜିନିଷ ପକା।
ଏତେ ଜିନିଷ ରହିଲାଣି, କେମିତି କଣ ନେଇକି ଯିବୁ କହିଲୁ ମତେ?
ତାକୁ କଣ କରିବା? କେମିତି କଣ କରିବା?
ପଳେଇବା ଚାଲ।
ନା ନା, ଏଇନା ଲାଇଟ୍ ଫାଇଟ୍ ବନ୍ଦ କରି ଭିତରେ ଚୁପଚାପ ବସ।
ତ ଏଇ ଜାଗାରେ ଏଇ ଜାଗାରେ ତମେ ଖାଇବାକୁ ଦେଇଛ, ଏଇ ଜାଗାରେ ବସ ଭାଇ।
ଆଉ କଣ କରିବୁ? ଏଇନା ଖରି ବଣରେ ଯାଇପାରିବା?
ରୁହ ରୁହ ରୁହ, ତମେ ତପ ନାହିଁ।
କରିବା କଣ?
ରୁହ, ତମେ ଛାଡି କେହି କୁଆଡେ କାହାକୁ ଛାଡିକି ଯାଆନି ଭାଇ।
ଆବେ, ହାତ ଗୁରା କେମିତି ଧୋଇନ ବୋକା ଚୋଦା? ଅଇଁଠା ହାତରେ କିଏ ରୁହେ?
ଶୁଙ୍ଘିକି ଆସିବ ବାଳ।
କେତେବେଳେ କହିଲ?
ହାତ ହାତ ହାତ।
କେତେବେଳେ କୋଉଠି ଯିବୁ?
କି ଭୋକ ହେଁ?
ଏଇଠିକି ଗୋଟେ ଗଲା, ଏଇଟା ହଲ ହଲ ହଉଛି ଦେଖେ।
ଟର୍ଚ କାଇଁ? ତମେ ହାତ ଧୋଉନ, କେମିତି ଧୋଇ ନବେ?
ଏବେ ତମେ ହାତ ଧୁଅ ବାଳ, ସେ ଅଇଁଠା ଆଇସିବା ଗନ୍ଧ ଆହୁରି ଅଛି। ପୁଣି ପକେଇଛ ବାଳ ଏଇଠି।
ଦେଖନ୍ତୁ, ଚିକେନ ଏଇଠି ପଡିଛି।
ଟର୍ଚ ସବୁବେଳେ ବୁଲୁନ୍ତା, ଦେଖୁ ତ, ଟର୍ଚ ସବୁବେଳେ ବୁଲୁନ୍ତା।
ସେଇପଟେ ଭାଇ, ସେଇ ସେଇ ସେଇ।
ଏଇପଟେ ହିଁ, ଏଇପଟେ ହିଁ କିଏ ଗୋଟେ ଅଛି।
ସେଇଠି ହିଁ ଅଛି କିଏ।
ସେଇଟା ତ ଢିଅଟା।
ସେଇ ଗୋଟା ହିଁ।
ସେଇଠି ତ ପୋତା ପୋତି ହଉଛି।
ସେଇଠି ସେଇଠି।
ଗାଇଜ, ଏଇ ଢିଅଟା ମୁଁ ଯା ଡରିକି ଏଥିପାଇଁ ଯାଉନି ସେଠିକି। ଏଇ ଯୋଉ ବୁଦା ନୁହଁ, ଏଇ ବୁଦା ମୂଳେ ଯୋଉ ଆବାଜ ଆଉଛି, ଏଇଠି ହିଁ 4-5 ଜଣ ପୋତା ହେଇଛନ୍ତି, ଯୋଉମାନଙ୍କର ଛୋଟ ପିଲା ଡେଲିଭରି।
ଆଉ ଅଧିକା ଆହୁରି ପୋତା ହେଇଛନ୍ତି।
କିନ୍ତୁ ଏଇ ଜାଗାକୁ ମୁଁ ଯାଇପାରୁନି କାହିଁକି? କାହିଁକିନା ମୁଁ ପର ଏରିଆରେ ଅଛି, ଆଉ ମୁଁ ଇଏ ନନଭେଜ୍ ଫନଭେଜ୍ କରିକି ଆମେ ଯେଉଁ ଡ୍ରାମା କଲୁ ଏଠି। କ'ଣ ବେ? ଆରେ, ପୁଣି ବାନ୍ତି କଲେ ବେ।
ପାଣି ବି ନାହିଁ କିଛି।
କ'ଣ ବାଳ କରିବ କହୁନ?
ବେଳକୁ ପାଣି ବି ନାହିଁ।
ତୁ ମତେ ଛାଡ଼ରେ ଭାଇ, ମୁଁ ଦୌଡ଼ିକି ଯିବି ଭାରି ନହେଲେ।
କୁଆଡେ?
ସିଏ ମତେ ମୁଁ ଗୋଡ଼ ଧରିଲେଣି ଦେଖ।
କିଏ?
ଏଇଠି ପିକୁନୁ।
ପିକୁନୁ, ଆରେ କାହିଁ ସେମିତି ହଉଛ? ସୂର୍ଯ୍ୟ, ତୋର କ'ଣ ଏମିତି ବାନ୍ତି ହଉଛି ବେ?
ଖାଇଛ ଆଉ ସେ ପୁଣି ପଚା ପଚା ତ ମନା କରୁଥିଲି ନା ଖାଉନି, ଭୋକ କଲା ବୋଲି କଣ ଖାଇଦବ?
ମୋ କଥା ମାନେ ଏଠୁ ବାହାରି ଯା।
ଆରେ ଯିବା କେମିତି? ଖରି ବଣ ଜାଣିପାରୁନୁ? ଖରି ବଣରେ ହଜି ଯାଇଥିଲେ ଆରଥର ମନେ ନାହିଁ।
ପାଣିରେ ପଳେଇବା ଚାଲ ନହେଲେ।
ହେଇ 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 ହେଇ, ଦେଖ ଦେଖ ଦେଖ, କିଏ ଜୋର ହଲୁଛି ଏଇଟା।
ପାସ୍ କଲା, ଏପଟେ ପାସ୍ କଲା, ଏଇପଟେ ପାସ୍ କଲା।
କିଏ?
କିଏ ଜାଣି।
ଭାଇ, ଇଏ ଘୋ କିଏ ଆଣେ।
ମୋ ଫାଇନାଲ ଗାଇଜ, ପୁରା କି ସ୍ମେଲ ଭଗବାନ, ହେ କି ସ୍ମେଲ ମାଗେ ଏଇପଟୁ ଆଉଛି ରେ। କିଏ? ଆରେ ଭାଇ, ଯଦି କିଏ ଅଛ କୁହ ଭାଇ। ସତରେ ଗୁହ କିଏ ଟାଣି ଏ ଡାହାଣୀ ଦେଖିଲେ ସତରେ କ'ଣ ମାନେ
ଜାଣିପାରୁନ ସ୍ମେଲଟା କୋଉଠି ଜାଣିପାରୁନ?
ମାରିଦେବେ। ତା ଶାଢୀ କୋଉଠି ଥୋଇଥବ ସେ? ଶାଢୀ କୋଉଠି ଥୋଇଥବ? ଚରିବାକୁ ଆଇଛି ମାନେ ଶାଢୀ କୋଉଠି ଗୋଟେ ଥୋଇଥିବ।
ଶାଢୀ ଭାଇ ନ ରଖିଲେ ମାରିଦବ।
ନା ନା, ବୋଉ।
ଶାଢୀ ନ ରଖିବା ଯାଏ ମାରିଦବ ସେ, ସମସ୍ତଙ୍କୁ, କାହାକୁ ଛାଡିବନି।
ହଁ ତ, ସେ ଥାଉ।
ନା ମ।
ଶାଢୀ ତାର ରଖିବାକୁ ପଡିବ। ତା ଶାଢୀ ଆମ ପାଖରେ ନ ରହିଲେ ସେ ତାକୁ ମାରିଦବ ଟୋଟାଲି।
ଶାଢୀ ଖୋଜିବ, ଆସିବ, ସେ ତଣ୍ଟି ଚଢିଯିବ।
ଶାଢୀଟା କୋଉଠି ଖୋଜିବ ତାକୁ?
ଏପଟେ ଦେଖିଲେ, ଏପଟେ।
ଏ ଭାଇ, ସେ ପାଣିରେ କଣ ସେଟା?
ଏପଟୁ ଟିକେ ଆସିଲେ, ଏପଟୁ ଟିକେ ଆସିଲେ। ମୁଁ ଆଉ କ୍ୟାମେରା ବୁଲେଇନି, ଆପଣ ଦେଖନ୍ତୁ, ଦେଖ ସେ।
ସେ ପାଣିରେ କଣ?
ମାଇଲ ଟିକେ ସେ ପାଣି କି।
ଏ ମାଇଲା।
ଏ ଭାଇ, ପାଣି ଏମିତି କଣ ହଉଛି?
ଭାଇ, ପାଣିରେ କିଏ ଗୋଟେ ଏ ଭାଇ, ପାଣିରେ କିଏ ଗୋଟେ ବସିଛି।
ଏମିତି ଚିକ୍ ଚିକ୍ କଣ?
ପାଣି ଏମିତି କଣ ହଉଛି?
ହଁ।
ଦେଖ, ପାଣିରେ ଚିକ୍ ଚିକ୍ ଭଳିଆ ଯାଉଛି, ଦେଖ ରକେଟ ଭାଇ।
ହଁ।
ଭାଇ।
ଏଟା କ'ଣ?
ଭାଇ।
ଭାଇ, ଦେଖ, ଜୁମ୍ କରୁଛି ଭାଇ।
ମୁଣ୍ଡ କାଟି ପୁରା ଗୋଟେ ମୁଣ୍ଡ ଟଙ୍କା ଅଛି।
ଏ ଛାଡ଼, ଏ ମୋ କଥା ଶୁଣ।
ଭାଇ, ସେ ପାଣି
ମୋ କଥା ଶୁଣ। ଏଠି ପୁରା ଘୁଅ ସ୍ମେଲ ଭୟଙ୍କର ହଉଛି। ଘୁଅ କିଏ ମାରିଛ କି କିଏ?
ନାଇଁ।
କିଏ କୁଆଡେ ତ
କାହାକୁ ସ୍ମେଲ ହଉନି?
ପ୍ରବଳ ସ୍ମେଲ ହଉଛି ଭାଇ, ମୁଁ ସେଇଥିପାଇଁ ମୋ ବାନ୍ତି ବାନ୍ତି ପଳେଇ ଯାଉଛି। ଛି।
ମତେ କାଇଁ ହଉନି କିଛି।
ଏ ସେ ଡାହାଣୀ ଫାଣି କଥା ଉଠାନା ପେଲେ ପୁଅ, ଉଠାନା ଏଠି, ମୁଁ କହିଦଉଛି।
ଏଇ କାନ୍ଦୁଛି।
ହାଁ।
ଆମେ ଯିବା କେମିତି ମତେ କହିଲ ଆଗ।
ଏବେ ଭାଇ ଯାଇ ହବନି ବାବୁ।
6ଟା ନହେଲେ ଯାଇ ହବନି।
ସକାଳ ହେଲେ ଯିବା, ଏବେ ଯାଇ ହବନି। ନା।
ତ ଗାଇଜ, ବର୍ତ୍ତମାନ ଏଇଠି ହିଁ ଠିଆ ହେଇଯିବା। କ୍ୟାମ୍ପ ଭିତରୁ ଯିଏ ଯିବା କଥା ଭାଇ କିଏ ପଳାଅ। କ୍ୟାମ୍ପ ଭିତରୁ ଯିଏ ଯିବା କଥା ଯାଅ, ଏଇଠି ମୁଁ ଠିଆ ହେଇଛି ବାହାରେ। ମୁଁ ବାବୁ ଭିତରକୁ ଯାଇପାରିବିନି ଭାଇ। କି ସିନ୍!
ହାତ ଧୋଇନ?
ହାତ ଧୋଇନ?
ପୋଛି ଦିଅ, ପୋଛି ଦିଅ, ପୋଛି ଦିଅ। ଏବେ ଧୁଆ କଥା କୁହନି ତମେ। ଆମେ ଏଇଠି ରହିବା, ସକାଳ ହେଲେ ଯାହା କରିବା।
ହେ ଭଗବାନ! ଗାଇଜ, ସକାଳକୁ।
ତମରି ହାତ ମୁହଁରେ ବାଜିଲା ବୋଧେ।
ହେଇ, ଉଠ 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 ଉଠ।
ଏଇପଟେ, ଏଇପଟେ, ଏଇପଟେ।
କିଏ?
ଏଇପଟେ, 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 ଏଇପଟେ।
କିଏ?
ଭାଇ, ଭିତରେ ଚାଲ ଭାଇ, ଭାଇ, ଭିତରେ ଚାଲ।
ଏ ଏଠି ମତେ ଭଲ ଲାଗୁନି ଆଉ।
ଭାଇ, ଭିତରେ ଚାଲ।
ଭାଇ, ଭୋକ ଯୋଉ ରେଟ୍ରେ କଲେ ବାଳ, କି ଚିକେନ ଫିଷ୍ଟ କିରେ ଶଳା, ପଇସା ବର୍ବାଦ ପୁରା।
ଏମିତି ଆଉ କରିବାନି, ରୋଷେଇ ଫୋଷେଇ ଆସି ମଶାଣି ଭିତରେ କରିବାନି ଦୟାକରି।
ଆଁ?
ଏଭଳିଆ ବାନ୍ତି ହେଇ ଗୋଟେ ଲୋକ ମରିବ, ଇଏ ତଣ୍ଟିରେ ଲାଖିଆ ତା ଶଳା ମରିଯାଇଥାନ୍ତା। ତାପରେ ସେ ତ ଯୋଉ ଭଳିଆ ଚିକେନ ଲାଗୁଥିଲା, ଯୋଉ ଭଳିଆ ପଚା ଚିକେନ।
ଏରେ ଚିକେନ ଆଣିଥିଲା କିଏ?
ବାବୁନା।
ଏରେ ଚିକେନ, ପଚା ଚିକେନ ଆଣିଥିଲା।
ଚିକେନ ମୋର ଥର କଣ ଚିକେନ କାଟିଦେଲା, ମୋର ଥିଲା ପଚେନି କଣ କୋଉଠୁ?
ଭାଇ, ଆଙ୍କ ଦୋଷ କିଛି ନାହିଁ। ମୁଁ ତ ଲୁଣ ବି ମୁଁ ପକେଇଥିଲି ନା, ଆଜି ସବୁ ମାନେ ପୁରା ନଷ୍ଟ।
ଲୁଣ ପକେଇଲା ପରେ ବି ସିଏ ଅଲଣା ମୋ ବାଳ। ଏଇଠି ମଶାଣି କିଏ ରୋଷେଇ କରେ ମତେ କହିଲୁ?
ରୋଷେଇ
ମେନ୍ ଜିନିଷଟା
ନା, ଆମକୁ ଆକ୍ଚୁଆଲି ଏ ଚ୍ୟାଲେଞ୍ଜ କରିବାର ନଥିଲା, ରୋଷେଇ କରିବାର ନଥିଲା।
ମୁଁ ତ ସବୁଥର କହିବୁ କରିବି କରିବି କରିବି।
ଭାଇ।
ହଁ?
ଭାଇ, ସେଇଠି ଗଲା, ଏପଟୁ ଗଲା।
ହେ, କିଏ ଆସିଲା? ଏ କିଏ ଆସିଲା?
ଶୁଣିଲ?
ହଁ, କିଏ?
ଆସିଲା ପୁରା।
କିଏ ଗୋଟେ ଆସିଲା? ହେଇ! କଣ ପାଇଁ ବା? ଆରେ ଗୋଇଠା କାଇଁ ମାଇଲ? ଏ ବୋକା ଚୋଦା, ଆରେ ଗୋଇଠା କିଏ ମାଇଲା? ଆରେ ତ ଗୋଇଠା କିଏ ମାଇଲା? ହଁ, ତ ଗୋଇଠା କିଏ ମାଇଲା? ଆରେ ଗୋଇଠା କିଏ ମାଇଲା? ତୁ ମାଇଲୁ?
ମାନେ ତ।
ଆଉ କିଏ ମାଇଲା? ଆଉ ତ ଗୋଇଠା କିଏ ମାଇଲା?
ଏଇ ତପନ ଭାଇ ମାରି ଦେଇଥିବ, ଗୋଡ଼ ବାଜି।
ନା, ମୁଁ ମାରିନି।
ଏ ଶୁଣ ପ୍ରେମ ଭାଇ, ଗୋଟେ ସଲ୍ୟୁସନ ବାହାର କର। ରାମ ଜୟ ଶ୍ରୀରାମ କହି ପଳେଇବା ନା ରହିବା କୁହ ମତେ।
ଗଲେ ତୁ ଖରି ବଣରେ ଯାଇପାରିବୁନି, ହଜିଯିବୁ, ଜାଣିପାରୁଛୁ ନା? ଥରେ ଯାଇଥିଲେ ଜାଣିଛୁ, ମେନ୍ ରୋଡ ଉଠିଥିଲେ।
ନାଇଁ ଭାଇ, ରହିଯିବା।
ରହିଯିବା।
ସକାଳ ହେଲେ ଯିବା।
କେମିତି ରହିବ କଣ?
କ୍ୟାମ୍ପ ଭିତରେ କି ସେଇଠି।
କ୍ୟାମ୍ପ ଭିତରେ ରହିଯିବା।